ଦେଖନ୍ତୁ, ମାଲ ଟିକେ ସର୍ଟ ଅଛି। କୈଳାସକୁ କହିଛି, ଦରକାର ପଡ଼ିଲେ ମୁଁ ବାହାରୁ ଟିକେ ଯୋଗାଡ଼ କରିବି। ନହେଲେ କେମିତି ହବ? ଏତେ ଅର୍ଡ଼ର ମୁଁ ପୁଣି କେମିତି ସମ୍ଭାଳିବି? ହଉ ହଉ ହଉ, ରହୁଛି। ହଉ। ଆରେ, ଦୋକାନ ବନ୍ଦ କରିକି ମୁଁ ଏଠିକି ଆସିଲି, ଏଇଟା ଦେଖିଲା ବେଳେ ଜାଗା ପୁରା ସୁନସାନ। କ'ଣ ମୁଁ ଭୁଲ ଜାଗାକୁ ପଳେଇ ଆସିଲି କି? ନା ନା, ତାହେଲେ ମୁଁ ଏଠୁ ପଳାଏ।
ଆଜ୍ଞା ନମସ୍କାର।
ନମସ୍କାର। ଆପଣ ଏଠିକି ଆସିବାକୁ ଯୋଉ ଜାଗା କହିଥିଲେ, ସେଇଟା ଏଇ ଜାଗା ତ? କାଇଁ ଆପଣ ଦେଖାଯାଉନାହାନ୍ତି?
ଆପଣ ଆମକୁ ଦେଖିପାରିବେନି। ଆଜି ପାଇଁ ଆପଣ ଆମର ଅତିଥି। ସେଠାରେ ଥିବା ଚେୟାରରେ ବସନ୍ତୁ ଆଉ ଆମେ ଯାହା ପଚାରିବୁ ତାର ଉତ୍ତର ଦେବେ।
ମୋ ଭଳିଆ ଗୋଟେ ଲୋକକୁ ଅତିଥି କରିଛନ୍ତି, ଏ କଥାଟା ଶୁଣିଲା ବେଳକୁ ମତେ କେମିତି କେମିତି ଗୋଟେ ଲାଗୁଛି। ହଉ, ଆପଣ କହିଲେଣି ମାନେ ମୁଁ ବସୁଛି।
ବସନ୍ତୁ। ଆପଣଙ୍କ ନାଁ, ଗାଁ ଠିକଣା କୁହନ୍ତୁ।
ମୋ ନାମ ବାସୁଦେବ ବେହେରା। ମୁଁ ଛେଣ୍ଡ କଲୋନୀ, ରାଉରକେଲାରେ ରୁହେ।
ଆଚ୍ଛା ବାସୁଦେବ ବାବୁ, ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ଏଇ କ୍ଷୀର ପନିର ଦୋକାନଟା କରିଛି ଆଉ।
ଆପଣଙ୍କ ଦୋକାନ ଭଲ ଚାଲିଛି?
ନା, ସେତେ ଚାଲିନି। ଏ ଚେୟାରଟା କ'ଣ କରେଣ୍ଟ ମାରିଲା ଭଳିଆ ଲାଗୁଛି?
ଲାଗୁଛି ନୁହଁ, କରେଣ୍ଟ ମାରିଛି। ଆପଣ ମିଛ କହିଲେ, ସେଥିପାଇଁ କରେଣ୍ଟ ଖାଇଲେ। ସତ କୁହନ୍ତୁ, କିଛି ହେବନି।
ଓ, ଏଡ଼େ ବଡ଼ କଥା ମୁଁ ଜାଣିବି କେମିତି ତାହେଲେ? ହଁ, ଦେଖନ୍ତୁ, ମୋର ଏଇ କ୍ଷୀର ଯାହା ହଉ।
ଆପଣ ଯାହା କହିବେ ବସିକି କୁହନ୍ତୁ।
ହଉ।
କୁହନ୍ତୁ।
ଦେଖନ୍ତୁ, ମୋର କ୍ଷୀର ବେପାର କିଛି ମନ୍ଦ ନାହିଁ, ହେଲେ ମୋର କ୍ଷୀର ବେପାର ଠାରୁ ମୋ ପନିର ବେପାର ଆଜ୍ଞା ଟିକେ ବହୁତ ଭଲ ଚାଲିଛି ଆଜ୍ଞା।
ଆଚ୍ଛା, ଆପଣ ଯେଉଁ ପନିର ବେପାର କରୁଛନ୍ତି, ସେସବୁ କ'ଣ ଅରଜିନାଲ?
ଏ ବଡ଼ ଆଶ୍ଚର୍ଯ୍ୟ କଥାଟା ଆପଣ ପଚାରୁଛନ୍ତି। ଯାଉନାହାନ୍ତି ପଚାରିବେ। ମୁଁ ଯୋଉ ଦୁଗ୍ଧ ଚାଷୀମାନଙ୍କଠୁ ସବୁ ଯୋଗାଡ଼ କରୁଛି, ସେମାନଙ୍କୁ ଯାଇକି ପଚାରନ୍ତୁ। ମୋ ପନିର ସବୁ ଅରଜିନାଲ। ପୁଣି କରେଣ୍ଟ। ସତ କହିଲେ କିଛି ହବନି ବୋଲି କହିଲେ, ଦେଖିଲା ବେଳେ ପୁଣି କରେଣ୍ଟ ଦଉଛନ୍ତି। ଏଇଟା ଆଦୌ ଠିକ ନୁହଁ।
ସେ ଠିକ ଭୁଲ ଆମକୁ ଶିଖେଇବେନି। ଆପଣ ମିଛ କହିଲେ, ସେଥିପାଇଁ କରେଣ୍ଟ ଖାଇଲେ। ସତ କହୁନାହାନ୍ତି କାହିଁକି ଆପଣ?
ଦେଖନ୍ତୁ ଆଜ୍ଞା, ବେପାର ମାନେ ହିଁ ମିଛ କହିବାଟା ଥୟ, ଆଉ ନହେଲେ କେମିତି ବେପାର ଚାଲିବ ଆଜ୍ଞା?
ଆପଣ ଯାହା କହିବେ ଚେୟାରରେ ବସିକି କୁହନ୍ତୁ।
ନା, ମୁଁ ଠିଆ ହେଇକି କହିବି। ମୁଁ ବେପାର କରେ ଏଇ ଠିଆ ହେଇକି। ମୋର ଠିଆ ହେଇକି କହିବା ଆଉ ବେପାର କରିବା ଅଭ୍ୟାସ ଆଜ୍ଞା।
ସେମିତି ହେଇପାରିବନି। ଆପଣଙ୍କୁ ଚେୟାରରେ ବସିବାକୁ ପଡ଼ିବ ଆଉ ଆମ ଉତ୍ତର ଦେବାକୁ ପଡ଼ିବ।
ହଉ ହଉ, ବସୁଛି। ଆଉ କରେଣ୍ଟ ଫରେଣ୍ଟ କିନ୍ତୁ ଦେବେନି।
ସତ କହିଲେ କିଛି ହେବନି। ବସନ୍ତୁ, କୁହନ୍ତୁ।
ଦେଖନ୍ତୁ, କଥାଟା ଆପଣଙ୍କୁ ମିଛ, ମତେ ସତ। ଏ ଶସ୍ତା ବାଲା ମିଲ୍କ ପାଉଡର ଆଜ୍ଞା ଆମେ ୱେଷ୍ଟ ବେଙ୍ଗଲ, ୟୁପି, ଏମପି, ଛତିଶଗଡ଼ରୁ ଆଜ୍ଞା ମଗେଇଥାଉ। ଏଥିପାଇଁ ଗୋଟେ ର୍ୟାକେଟ୍ କାମ କରୁଛି ଆଜ୍ଞା। ଆଉ ଏଥିରୁ ତିଆରି ହେଉଥିବା ଆଜ୍ଞା ଆମର କ୍ଷୀର ହଉ, ପନିର ହଉ, ଇଏ ଆଜ୍ଞା ପୁରା ଶସ୍ତା ଆଉ ଆମକୁ ଟିକେ ଅଧିକ ଲାଭ ଆଜ୍ଞା ଦେଇଥାଏ। ଆଉ ଆପଣ ବିଶ୍ୱାସ କରିବେନି, ଏଇ ଯେଉଁ ଲୋକାଲ ଗରାଖୀ ଯେଉଁମାନେ ଆମଠୁ ଡେଲି ନେଉଛନ୍ତି, ସେମାନଙ୍କୁ ଆମେ ଚାଷୀମାନଙ୍କଠାରୁ ଆଣିଥିବା ପନିର ଆଜ୍ଞା ଯୋଗେଇଥାଉ। ଆଉ ବଡ଼ ବଡ଼ ଅର୍ଡ଼ର ତଥା ବାହାଘର, ବ୍ରତଘର, ଭୋଜି ଭାତ ପାଇଁ ଆଜ୍ଞା ଆମେ ଏଇ ସିନ୍ଥେଟିକ୍ ପନିର ଆଜ୍ଞା ଯୋଗେଇ ଦେଇଥାଉ। ଆଉ ମସଲାରେ ପଡ଼ିକି ତାକୁ ଏମିତି କଲର୍ ସିଏ ହେଇଥାଏ ଆଜ୍ଞା, ମିସ୍ତ୍ରୀମାନେ ତାକୁ ଏମିତି ତିଆରି କରିଥାନ୍ତି, ଏ କେହି ଜାଣିପାରିବେନି ସେ ଅରଜିନାଲ ପନିର କି ଦୁପ୍ଲିକେଟ ପନିର।
ଦେଖନ୍ତୁ ବାସୁଦେବ ବାବୁ, ଦୁଗ୍ଧ ଚାଷୀମାନେ କେବେ ଠକନ୍ତି ନାହିଁ। ଆପଣଙ୍କ ଭଳି ବେପାରୀମାନେ ହିଁ ଲୋକଙ୍କୁ ଠକୁଛନ୍ତି। କୃତ୍ରିମ ମିଲ୍କ ପାଉଡ଼ରରେ ଆପଣ ମିଲ୍କ ଫ୍ୟାଟ୍ ବଦଳରେ ଭେଜିଟେବୁଲ୍ ଫ୍ୟାଟ୍ ମିଶାଉଛନ୍ତି। ପୁଣି ଖବର ମିଳୁଛି ଯେ ପନିର ପ୍ରସ୍ତୁତ ପାଇଁ ନାଇଟ୍ରିକ୍ ଏସିଡ୍ ମଧ୍ୟ ବ୍ୟବହାର କରୁଛନ୍ତି। ଏହାକୁ ଖାଇଲେ ଶରୀରରେ ଚର୍ମ ରୋଗ, କିଡ଼ନୀ ରୋଗ, ହୃଦରୋଗ, ହରମୋନ ଜନିତ ଅସନ୍ତୁଳନ ଭଳି ରୋଗ ଦେଖାଦେଉଛି। ଏବେ ରାଜଧାନୀରେ ମଧ୍ୟ ଏଭଳି ଛେନା ପନିର ବିକ୍ରି ହେଉଛି ବୋଲି ଖବର ମିଳିଛି। ଏମିତି କରିବା ଆଦୌ ଠିକ୍ କଥା ନୁହେଁ। ଧରା ପଡ଼ିଲେ ଆପଣ ଆଉ ଆପଣଙ୍କ ବେପାରରେ ମିଶିଥିବା ସମସ୍ତ ଲୋକ ଜେଲ୍ ଯିବେ, ଏଥିରେ ତିଳେ ହିଁ ସନ୍ଦେହ ନାହିଁ।
ଏ ନାଇଁ ଆଜ୍ଞା, ଏ ଚେୟାରରେ କରେଣ୍ଟ ଖାଇକି ଆଜ୍ଞା ମୁଁ ସବୁ ବୁଝିଗଲି। ଏ ଲୋକଙ୍କ ଜୀବନ ସହିତ ଖେଳ ଖେଳିବାଟା ଆଦୌ ଠିକ୍ ନୁହଁ ଆଜ୍ଞା। ମୁଁ ଆଜିଠାରୁ କଥା ଦଉଛି, ସେ ଡୁପ୍ଲିକେଟ୍ ପନିର ଆଉ ବିକିବିନି। ଅଳ୍ପ ହଉ ପଛେ ମୁଁ ଅରଜିନାଲ ପନିର ଆଜ୍ଞା ବିକିବି। ହେଲେ ଗୋଟାଏ କଥା ଆଜ୍ଞା, ଲୋକଙ୍କ ଆବଶ୍ୟକତା ଅନୁସାରେ ଆଜ୍ଞା ଦୁଗ୍ଧ ଚାଷ ସେତେ ଆମ ଓଡ଼ିଶାରେ ହେଉନି। ଯାହା ବି ହେଉଛି, ଚାଷୀମାନେ ସରକାରଙ୍କ ଠାରୁ ଆଜ୍ଞା ଲୋନ୍ କରିକି ଗୋଟେ ଗୋଟେ ଗାଈ ଆଜ୍ଞା ଆଣିଥିଲେ, ସେଥିପାଇଁ ଇନ୍ସୁରାନ୍ସ ବି କରିଥିଲେ। ହେଲେ ରୋଗ ବାଗରେ ପଡ଼ିକି ଆଜ୍ଞା ସେ ଗାଈମାନେ ମରିଗଲେ ବି ଏପର୍ଯ୍ୟନ୍ତ ସେ ଚାଷୀମାନେ ଆଜ୍ଞା ଇନ୍ସୁରାନ୍ସ ଟଙ୍କା ପାଇପାରୁନାହାନ୍ତି। ଦୌଡ଼ି ଦୌଡ଼ି ନୟାନ୍ତ ହେଇଯାଉଛନ୍ତି, ଆପଣ ବିଶ୍ୱାସ କରିବେନି। ସେଥିପାଇଁ ବୋଧେ ଏ ଦୁଗ୍ଧ ଚାଷରୁ ଲୋକମାନେ ଟିକେ ମୁହଁ ଫେରେଇ ଦେଲେଣି ଆଜ୍ଞା।